ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତି ପାତ୍ରତ୍ୱಂ, ପାତ୍ରତ୍ୱಂ ଧନମ୍ ଆପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ୍। ବିଦ୍ୟା ସାଧନ କେନ୍ଦ୍ର ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଞ୍ଜିଆଗୁଡ଼ା ପାଳିତ ହୋଇସାରିଛି ଚଳିତ ବର୍ଷ 2024 ଏବଂ 25 ଶିକ୍ଷାବର୍ଷର ପ୍ରବେଶ ଉତ୍ସବ। କୁନି କୁନି ପିଲାମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ସେମାନଙ୍କୁ ସ୍ୱାଗତ କରିବା ପରେ ପରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନୀ ପୂଜାରୀଙ୍କ ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଉଛି କିଛି ଉପକରଣ, ଯାହାକୁ ନେଇ ପିଲାମାନେ ଖୁବ୍ ଖୁସି। ପ୍ରଥମ ଦିନ ସେମାନଙ୍କୁ କ୍ରାଉନ୍ ପିନ୍ଧାଇ ଶିକ୍ଷୟିତ୍ରୀମାନେ ସ୍ୱାଗତ କରିଥିଲେ ଜଣଙ୍କ ପରେ ଜଣେ ନୂଆ ନୂଆ ଛାତ୍ରଛାତ୍ରୀମାନଙ୍କୁ। ଶ୍ରଦ୍ଧା ହିଁ ସମସ୍ତ ଦ୍ୱାରକୁ ଉନ୍ମୁକ୍ତ ରଖେ। ପିଲାମାନଙ୍କ ଭିତରେ ବିଦ୍ୟାଳୟ ପ୍ରତି ଶ୍ରଦ୍ଧାଭାବ ରହୁ, ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ମଧ୍ୟରେ ସୁସମ୍ପର୍କ ସଂଗଠିତ ହେଉ, ଏହି ଉଦ୍ୟମ ହିଁ ଥିଲା ଶିକ୍ଷୟିତ୍ରୀମାନଙ୍କର ଏକମାତ୍ର ଲକ୍ଷ୍ୟ। ପରେ ପରେ ସ୍ୱାଗତ ସଙ୍ଗୀତ ଦ୍ୱାରା ପିଲାମାନଙ୍କୁ ସୁସ୍ୱାଗତ କରାଯାଇଥିଲା ଏବଂ ତା ସହିତ ବିଦ୍ୟାଳୟରେ ପଠନରତ ପିଲାମାନେ କରତାଳି ଦେଇ ପିଲାମାନଙ୍କୁ ସ୍ୱାଗତ କରିଥିଲେ, ଉତ୍ସାହିତ କରିଥିଲେ ଏବଂ ଏହି ପ୍ରବେଶ ଉତ୍ସବର ଅଭିନନ୍ଦନ ଜଣାଇଥିଲେ। ସତରେ ପିଲାମାନଙ୍କ ମୁହଁରେ ଫୁଟି ଉଠୁଥିବା ହସ ହିଁ କହୁଥିଲା, ଉତ୍ସବ ସଦାସର୍ବଦା ଆମକୁ ଖୁସି ପ୍ରଦାନ କରେ। ତେବେ ବିଦ୍ୟାଳୟରେ ଏହି ପ୍ରବେଶ ଉତ୍ସବ ପାଳନ ନିଶ୍ଚିତ ଭାବରେ ଅଭିଭାବିକା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ସଦାସର୍ବଦା ଖୁସି ହିଁ ପ୍ରଦାନ କରି ଆସିଛି, ଆସୁଥିବ। ଏହା ପରେ ପରେ ପିଲାମାନେ ହସି ହସି ତୋରଣ ମଧ୍ୟ ଦେଇ ଶ୍ରେଣୀଗୃହକୁ ପ୍ରବେଶ କରିଥିଲେ। ଜଣକ ପରେ ଜଣେ ପିଲାମାନଙ୍କର ଏହି ପ୍ରବେଶ ସମସ୍ତଙ୍କୁ ଖୁସି ପ୍ରଦାନ କରୁଥିଲା। ବାସ୍ତବିକ ଶିକ୍ଷୟିତ୍ରୀମାନଙ୍କର ପ୍ରୟାସ ପିଲାମାନଙ୍କ ଭିତରେ ଖୁସି ସଞ୍ଚାରିଥିଲା ଏବଂ ଅଭିଭାବକମାନଙ୍କର ପ୍ରୋତ୍ସାହନ ମଧ୍ୟ ଆମ ପିଲାମାନଙ୍କୁ ଖୁସି କରିଥିଲା। ଶିକ୍ଷାବର୍ଷ ପ୍ରାରମ୍ଭରେ ଏହି ପ୍ରବେଶ ଉତ୍ସବକୁ ସବୁଦିନ ପାଇଁ କଏଦ କରିବାର, ସାଇତି ରଖିବାର ପ୍ରୟାସରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପାଞ୍ଜିଆଗୁଡ଼ା। ଧନ୍ୟବାଦ।